ଦିଦି ହସୁଛନ୍ତି ନା ପତା ଗୁଡ଼ା? କ'ଣ କରୁଛନ୍ତି? କ'ଣ ପାଇଁ ହସୁଛନ୍ତି ମ?
ମୁଁ ବହୁତ ଭଲରେ ପାଣି ଦଉଛି।
ରିଧି ବହୁତ ଭଲରେ ପାଣି ଦଉଛି ବୋଲି ପତା ଗୁଡ଼ା ହସୁଛନ୍ତି।
ହଁ, ସବୁ ଗୋଟେ ଏକାଲି ରହୁଛି।
ଆଚ୍ଛା। ରିଧିର ମନ ଦୁଃଖ, ଏଇ ଗଛଟା ବିଲକୁଲ ବଢ଼ୁନି। ସେଇଥିରେ ଆଗ ପାଣି ଦଉଛି ବଢ଼ିଯିବ ବୋଲି, ସେ ବିଲକୁଲ ହେଲା ଟିକେ ବଢ଼ୁନି। ଦୁଇଟାକ ଗଛ ଏକା ସାଙ୍ଗରେ ଲଗା ହେଇଥିଲା, ଏଇ ଗଛଟା ବଢ଼ୁନି, ଏଇ ଗଛଟା ବଢ଼ୁନି। ହଁ, ଟିକେ ଆଣିକି ଦେଇଦେବା, ଟିକେ ସାର ଆଣିକି ଦେଇଦେବା।
ଆଜି।
ସାଙ୍ଗମାନେ ଦେଖନ୍ତୁ, ଆମର ବାଲକୋନିରେ କେତେ ପୋଦିନା ଗଛ ହେଇଛି। ମୁଁ ଯେଉଁ ପୋଦିନା ଗୁଡ଼ାକ ଆଣେ କିଣିକି, ତାର ପତା ଗୁଡ଼ାକ ଖାଇଦେଇକି ତା ଡାଙ୍ଗ ଗୁଡ଼ା ଏଠି ସବୁ ଲଗେଇ ଦେଇଥିଲି। ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏମିତି ମୋତେ ଗଛ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ମୁଁ ସବୁଦିନ ସକାଳୁ ଆସେ, ଯେତେ ଏଇଠି ବସେ ବାଲକୋନି, ଏମିତି ଟିକେ କରିଦେଇକି ଏମିତି କରିଦିଏ, ବଢ଼ିଆ ବାସ୍ନା ହୁଏ। ଏମିତି ଏମିତି କରିଦିଏ। ଆଉ ଏଇଠି ଦେଖନ୍ତୁ ପୋଦିନା ଗଛରେ, ଏଇ ପୋଦିନା ଗଛଟାରେ ଏଇଠି ଟିକେ ଟିକେ ପୋକ ଲାଗିବା ଷ୍ଟାର୍ଟ ହେଲାଣି। ଏଇଠି ଟିକେ ଟିକେ ଝାଉଁଳି ଯାଇଛି। ତେଣୁ ପତ୍ର ଗୁଡ଼ା ଯଦି ଆମେ ନ ତୋଳି ନେବୁ, ତ ପୁଣି ସବୁ ଗୁଡ଼ା ପୋକ ଲାଗିଯିବ। ଆଉ ପତ୍ର ଗୁଡ଼ା ବି ପୁରା ହେଇଗଲାଣି, ପୁରା ବଢ଼ିଆ ହେଇଗଲାଣି ପତ୍ର ଗୁଡ଼ା। ତାକୁ ଆଜି ତୋଳି ନେବା, ଆଜି ଚଟଣି ବନେଇବାରେ ଧନ। ଚାଲ ତୋଳି ନେବା ପତ୍ର ଗୁଡ଼ା। ପୋଦିନା ଗଛରୁ ଯେତେ ପତ୍ର ତୋଳିବେ, ସେ ସେତେ କଅଁଳିବ। ଏମିତି ତୋଳିବେ।
ସବୁ।
ତୋତେ ଆସିବନି, ତୁ ଛିଣ୍ଡେଇ ଦବୁ, ଗଛ ଉପାଡ଼ି ଦବୁ। ମୁଁ ତୋଳି ନେଉଛି।
କେମିତି?
ବିଲକୁଲ ତୋଳିବାକୁ ଇଚ୍ଛା ହଉନି। ମାନେ ଏଇଟା ଥିଲା, ଏତେ ସୁନ୍ଦର ଲାଗୁଛି। ସବୁଦିନ ସକାଳୁ ମୁଁ ଆସିକି ଏଠି ଦେଖେ। ତୋଳିଦେଲେ ସେ ପୁଣି ଆହୁରି ହବରେ, କାନ୍ଦିନି। ଏଥିରୁ ଯେତେ ପତ୍ର ତୋଳିଦବ, ରିଧି ପୁଣି ପାଣି ଦେଇଦବ ଯେ ସେ ଗଛ ହେଇଯିବ। ହଁ, ତୋଳିବୁ, ରହ। ତୁ କଣ ତୋଳି ଜାଣିବୁ? ଖରା ହଉଛି ଏବେ, ବହୁତ ଜୋରେ ଖରା ହେଲାଣି। ଏଠି ପୁରା ଗଛରେ ଦିନକୁ ଦିଥର ପାଣି ଦେବାକୁ ପଡୁଛି, ଶୁଖି ଶୁଖି ଯାଉଛି। ଏଇ ମଧ୍ୟରୁ ଧରିକି, ନଖ ତୋର ନାହିଁ ନା, ଏ ନଖରେ ଟିକେ ଛିଣ୍ଡେଇ ଦେଲେ ଛିଣ୍ଡିଯିବ। ଜାଣିଗଲୁ? ରହ, ଚୁଟି ମୋ ଛାଡ଼ି, ଏଇଟା ଛାଡ଼ି ନେ, ନିଆରେ ନେ, କହୁଣି ନେ, କାଟୁଛି। କହୁଣି ଏଟା। ଆଉ ତୋଳି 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 ତୋଳି, ଏଇଟା ହେଇଛି, ଯୋଉଟା ତୋଳା ହେଇଯାଇଛି, ତାର ମୁଣ୍ଡି ଗୁଡ଼ା ତୋଳା ହେଇଯାଇଛି, ଆଉ ତୋଳିବୁନି। ଏଇଟା ହେଇଗଲା, ଏଇଟା ହେଇଗଲା, ଏଥିରୁ ତୋଳା ହେଇଗଲା। ନା, ଏଇଟା ଥାଉ, ଛାଡ଼, ଏଇଟା ରଖିଦିଅ। ଏଇଟା। ଏଥିରେ ଗୋଟେ ଗୋଟେ ପୋକ ଲାଗି ଯାଇଥିଲା, ଝାଉଁଳି ଯାଇଛି। ଏଇ ଗଛ ଗୋଟାକରେ ଲାଗିଥିଲା। ଏଇଠି ଦେଖନ୍ତୁ, ପୋକ ଲାଗିକି ସେ ଝାଉଁଳି ଯାଇଛି ପତ୍ରଟା ଟିକେ। ତାକୁ ନ ତୋଳିଲେ ସେ ସବୁ ଏଇଠୁ ସବୁଠିକି ଲାଗିଯିବ। ମାନେ ଏତିକି ପୋଦିନା ପତ୍ର ବାହାରିଲା। ଆଉ ଏଥିରେ କ'ଣ ବନେଇବା? ବିରିୟାନୀ ବନେଇବା ନା ଚଟଣି ବନେଇ ନେବା? ନାଇଁ, ଛାଡ଼ନ୍ତୁ, ବିରିୟାନୀ ବନେଇବାନି, ବହୁତ ହେଭି ହେଇଯିବ। ଏଥିରେ ପୋଦିନା ଚଟଣି ବନେଇ ନେବା। ଏଇଠି ବାହାରିଗଲା ଆମର ବାଲକୋନିରୁ ପୋଦିନା ପତ୍ର। ତ ଚାଲନ୍ତୁ ଯିବା କିଚେନ୍ ରୁମ୍ରେ ଯିବା, କିଚେନ୍ର ଆଇଟମ୍ କ'ଣ କରିବା ଟିକେ। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଯାଇକି ତ ଦେଖିଲେ ପୋଦିନା ପତ୍ର ନେଇ ଆସିଲି। ବହୁତ ଦିନରୁ ଆଣିବି ଆଣିବି ବୋଲି ମାନେ ଆଣୁନଥିଲି, ବିଲକୁଲ ବି ଇଚ୍ଛା ହେଉନଥିଲା। ସବୁଦିନ ଯାଉଥିଲି, ଏମିତି ଟିକେ ହାତ ମାରିଦେଇକି ନାକରେ ମାରି ଦେଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଯେମିତି ମୋତେ ଲାଗୁଥିଲା ଗଛ ଗୁଡ଼ାକ ପୁରା ମାନେ ଖୁସିରେ ପୁରା ଖେଳୁଛନ୍ତି, ଡେଉଁଛନ୍ତି, ଏମିତି ଲାଗୁଥିଲା ମୋତେ। ମୋତେ ଗଛ ଲଗେଇବା ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ମୁଁ କେବେ ଦେଖେଇଦେବି ଛାତ ଉପରେ ମୁଁ କେତେ ଗଛ ଲଗେଇଛି, ଆଉ ବାହାରେ ଏଣ୍ଟ୍ରାନ୍ସରେ କେବେ କେତେ ଗଛ ଲାଗିଛି, ଆପଣମାନଙ୍କ ସହିତ କେବେ ମୁଁ ସେୟାର କରିନେବି। ଆଉ ବହୁତ ତ ଲଗେଇବାକୁ ଇଚ୍ଛା, କିନ୍ତୁ ଏଠି ତ ଆମେ ଆଉ ରହିବୁ, ଅଳ୍ପ ଦିନ ରହିବୁ। ତଥାପି ବାଲେଶ୍ୱରରେ ଯେତକ ମୋର ଗଛ ଥିଲା ମୁଁ ଏଠିକି ନେଇ ଆସିଛି। ହଜବ୍ୟାଣ୍ଡଙ୍କର କିନ୍ତୁ ମୋର ଅପୋଜିଟ୍, ମୋତେ ଭଲ ଲାଗିଲେ ସିଏ କହିବେ ନିଜ ଘର ଥିଲେ ସିନା ଲଗେଇବ, କାହିଁକି ଏତେ ଛୁଆ ପିଲାଙ୍କୁ ଧରିକି ଏତେ ସବୁ ଗଛ ଫଛ ଲଗାଉଛ। କିନ୍ତୁ ମୋର ବି ବହୁତ ହିଁ ମୋତେ ମାନେ ବଢ଼ିଆ ଲାଗେ ମାନେ ଗଛ। ତ ଛାଡ଼ନ୍ତୁ, ଆଉ ଚାଲନ୍ତୁ ଆଜି ହେଉଛି ରୋଷେଇରେ କ'ଣ କରିବି ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ହେଲ୍ଦିଏଷ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସୋୟା ଟୋଫୁ। ସୋୟା ଟୋଫୁ କେମିତି ବନେଇବ? ସୋୟା ଟୋଫୁ ମାନେ ଏଇଟା ହେଉଛି ଆମର ସୋୟା ପନିର।
ଆଉ ମାନେ ପୁରା ଏକ୍ଜାକ୍ଟଲି ମାନେ ଯେମିତି ଆମେ ପନିରରେ ଯେମିତି ସବୁ ପ୍ରକାର ଆଇଟମ୍ ବନାଏ, ମାନେ ସେଇଗୁଡ଼ା ସବୁ ଆପଣ ଏଥିରେ ବନେଇ ପାରିବେ। ଆଉ ବହୁତ ବି ଏଇଟା ହେଲ୍ଦି। ଆପଣଙ୍କର ପନିରଟା ଯେହେତୁ ଆମର ଗାଈ କ୍ଷୀରରେ ହେଉଛି, ସେଇଟା ଆପଣଙ୍କୁ କେତେ ଜଣଙ୍କ ପାଇଁ ଡକ୍ଟର ମନା କରିଥାନ୍ତି, କିନ୍ତୁ ଟୋଫୁଟା ଆପଣ ସମସ୍ତେ ହିଁ ଖାଇପାରିବେ। ତ ଆଜି ମୁଁ ସେଇ ଟୋଫୁ ଘରେ, ମାର୍କେଟରେ ତ ମିଳିଯାଏ, ସେଇଟା ହେଉଛି ମାର୍କେଟରେ ତ ସେଇଟା ହେଉଛି ସପିଂ ମଲ୍ ମାନଙ୍କରେ ଆଉ ବଡ଼ ବଡ଼ ଗ୍ରୋସରୀ ଦୋକାନରେ ସେଇଟା ମିଳିଯାଏ। ଫ୍ରୋଜନ୍ ବାଲା ଆସେ, ଯେମିତି ପନିରଟା ଆସେ ସେଇ ଟାଇପ୍ର ଆସେ, କିନ୍ତୁ ସେଇଟା ବହୁତ କଷ୍ଟଲି ହେଇଥାଏ। ତ ମୁଁ ଆଜି ଘରେ ସେଇଟା ବନାଏ, କେମିତି ମୁଁ ଘରେ ବନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାପା ଦେଖିଲେ ଆପଣମାନେ ମୋ ସହିତ ହେଉଛି ବସିକି ପୋଦିନା ପତ୍ର, ତାର ବି ଗଛ ହେଉଛି ବହୁତ ସଉକିନି। ସେ କହୁଛି କ'ଣ ମାମା, ଆଉ ଆମେ ଗଲେ ନୂଆ ଘରକୁ ଗଲେ ଆମେ ଏଠି ବହୁତ ଗଛ ଲଗେଇବା, କିନ୍ତୁ ଯଦି ଜାଗା ନଥିବ ଛାତ ଉପରେ ଏତେ ଲଗେଇବାକୁ ଭଲ ଲାଗିବନି ନା। ତ ସିଏ ବସିକି ତ ଦେଖିଲେ ମୋ ସହିତ କେତେ ଖୁସିରେ ପୋଦିନା ପତ୍ର ତୋଳୁଥିଲା। ଆଉ ସିଏ ତାର ବସିକି ଆଣିଥିଲି କାଲି ତା ପାଇଁ କ୍ରେୟନ୍ ଆଣିଦେଇଥିଲେ, ସିଏ ତାର ବସିକି କଲର୍ କରୁଛି। ଆଉ ବଡ଼ ପୁଅ ଯାଇଛି ତାର କ୍ଲାସ୍ କରିବାକୁ ଯାଇଛି, ପୁଣି ଆସିଲେ ତାର ମାନେ 1:30ରେ ଆସିବ, ପୁଣି 2:30ରେ ପୁଣି କ୍ଲାସ୍, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେଣୁ ତା ପୂର୍ବରୁ ମୋତେ ସବୁ କରିବାକୁ ପଡ଼ିବ। କହିଲା ମାମା ତମେ 1:45 ସୁଦ୍ଧା ମୋର ଖାଇବା ପିଇବା ରେଡ଼ି କରିକି ରଖିଦେଇଥିବ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ସାଙ୍ଗମାନେ, ମୁଁ ସୋୟାବିନ୍ ମଞ୍ଜିକୁ କାଲି ରାତିରୁ ଭଲ ମାନେ ଭଲରେ ଧୋଇକି ଭିଜେଇକି ରଖିନେଇଥିଲି। ଯେମିତି ଆମେ ବିରିକୁ ଭିଜେଇ ଦିଏ ନା ପାଣିରେ, ସେମିତି ଭିଜେଇକି ରଖିନେଇଥିଲି। ଦେଖନ୍ତୁ, ବିରିରୁ ଯେମିତି ଚୋପା ଲଗା, ବିରିରୁ ଯେମିତି ଚୋପା ଛାଡ଼େ, ସେମିତି ଦେଖନ୍ତୁ ତାର ଚୋପା ସବୁ ଆରାମରେ ଛାଡ଼ି ଯାଉଛି। ଏମିତି ମକଚି ଦେଲେ ଦେଖନ୍ତୁ ତା ଚୋପା ସବୁ ଛାଡ଼ି ଯାଉଛି। ତାକୁ ଏମିତି ଏମିତି ମକଚି ଦେବା। ଆଉ ଟିକେ ପାଣି ନେଇଗଲି। ଏକ୍ଜାକ୍ଟଲି ଆମେ ଯେମିତି ଚୋପା ଛଡ଼ାଏ ବିରିରୁ। ସାଙ୍ଗମାନେ, ଯେତିକି ମୁଁ ଚୋପା ଛଡ଼େଇବା କଥା ମାକ୍ସିମମ୍ ମୁଁ ଛଡ଼େଇ ନେଇଛି। ତାପରେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ପୁରା ଯେତେ ସମ୍ଭବ ଆମେ ପୁରା ଫାଇନ୍ ପେଷ୍ଟ କରିକି ତାକୁ ବାଟି ନେବା ପାଣି ଦେଇକି। ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ପୁରା ମୁଁ କରିଦେଲି, ପୁରା କ୍ଷୀର ଭଳିଆ ପୁରା ହେଇଗଲା। ଦେଖନ୍ତୁ, ପୁରା ଯେତେ ସମ୍ଭବ କରିନେଲି। ତାକୁ ଏମିତି ଗୋଟେ ନେଇଯାଇଛି, ଯେଉଁ ଚଲା ଗୋଟେ ନେଇଯାଇଛି, ଏ ଚଲାରେ ଆକୁ ଢାଳି ନେଉଛି। ଏମିତି କରିକି ମୁଁ ସବୁତକ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖି ନେଉଛି। ଏଇଟା ମୋର ଫୁଲ୍ ହେଇଗଲା। ତାକୁ ଏମିତି ଏମିତି କରିକି ଘାଣ୍ଟି ଦେଲେ ଟିକେ ସବୁ ତଳକୁ ପଳେଇବ କ୍ଷୀର ଗୁଡ଼ା। ବହୁତ କ୍ଷୀର ହେଇଗଲା। ଆହୁରି ଅଛି, ପ୍ରୋସେସିଂ ସରିନି, ଆହୁରି ପୁଣି ସେଥିରୁ ବାହାରିବ। ଆଉ ଟିକେ ପାଣି ଦେଇଦେବା। ଏତିକି ଖଦଡ଼ ମୋର ଫାଷ୍ଟ ଷ୍ଟେଜ୍ରେ ଏତିକି ବାହାରିଗଲା। ତ ଏତକ ଆହୁରି ଏଥିରୁ ପୁଣି ବାହାରିବ, ଆହୁରି ପୁଣି ବାହାରିବ, ଆଉ ପ୍ରୋସେସ୍ କରାହେବ, ଆହୁରି ପତଳା କପଡ଼ାରେ ତାପରେ ଛଣା ହେବ। ତାପରେ ମୋର ଏମିତି ଗୋଟେ କଟନ୍ ଓଢ଼ଣୀ ଆଣିଛି ଭାରି, ତାକୁ ଭଲରେ ଧୋଇ ଦେଇଛି, ଧୋଇକି ଶୁଖା ହେଇଯାଇଥିଲା। ମୋର ହ୍ୱାଇଟ୍ କପଡ଼ା ନଥିଲା, ତାକୁ ଡବଲ ଦୁଇ ପରସ୍ତ କରି ନେଇଛି। ଦୁଇ ପରସ୍ତ କରି ନେଇକି ତାକୁ ଏଇଥିରେ ଢାଳିବା। ଏମିତି ଏମିତି କରିକି ମୁଁ କ୍ଷୀର ସବୁ ବାହାର କରିନେବି। ଦେଖନ୍ତୁ, ଏଇଟା କପଡ଼ାରେ ଡବଲ ପରସ୍ତ କପଡ଼ାରେ କଲା ପରେ ଏତିକି ମୋର ଖଦଡ଼ ପୁଣି ବାହାରିଲା। ପୁଣି ଅଛି ଆଉ ତକ, ପୁଣି ସେଇ ପ୍ରୋସେସ୍ରେ କରିନେବି।
ଯେଉଁ ଖଦଡ଼ ଗୁଡ଼ିକ ଥିଲା, ସେଥିରେ ଆଉ ଟିକେ ପାଣି ମିଶାଇକି ତାକୁ ଆଉ ଥରେ ତାକୁ ଚିପୁଡ଼ି ନେବି, ଯାହାଦ୍ୱାରା କି ଆଉ ଯେତିକି କ୍ଷୀର ଥିବ ସିଏ ମଧ୍ୟ ବାହାରିଯିବ। କିନ୍ତୁ ଫାଷ୍ଟ କ୍ଷୀର ଭଳିଆ ଏତେ ବହଳିଆ ହେବନି, କିନ୍ତୁ ଟିକେ ପତଳା ହେବ। କିନ୍ତୁ ସିଏ ବି ହେଉଛି ତାକୁ ବାହାର କରି ନେଉଛି। ବାହାର କରିନେବା କ୍ଷୀର ତକ। ଫାଷ୍ଟ ଥର କ୍ଷୀରଟା ଯେତେ ବହଳିଆ ବାହାରିଲା, ସେକେଣ୍ଡ ଥର ଆପଣ ଯେତେବେଳେ ତାକୁ ଆଉ ଥରେ ପାଣି ଦେଇକି ଆଉ ଥରେ ବାହାର କରିବେ, ସେଇଟା ଏତେ ଆଉ ବହଳିଆ ବାହାରିବନି। ଯେତେ ଥର ଏମିତି କରୁଥିବେ, ଏମିତି ପାଣିଆ ପାଣିଆ ହେଇଯାଉଥିବ। ଏତିକି ମୋର ସୋୟାବିନ୍ ମିଲ୍କ ବାହାରିଲା। ଏତିକି ଖଦଡ଼ ବାହାରିଲା। ଦେଖନ୍ତୁ, ଏତିକି ମୋର କ୍ଷୀର ହେଇଯାଇଛି, ସୋୟାବିନ୍ କ୍ଷୀର ହେଇଯାଇଛି। ଆଉ ଏଇଟା ଯେଉଁ ତାର ଦେଖନ୍ତୁ, ଯେଉଁ ରହିଯାଇଥିଲା, ମାନେ କ୍ଷୀରଟା ବାହାରିଗଲା ପରେ ଗୋଟେ ତ ଫୋପାଡ଼ି ଦେଲି। ଏଇଟା ପୁରା ହେଉଛି ଛେନା ଭଳିଆ, ପୁରା ପୁରା ସଫ୍ଟ ଅଛି। ତାକୁ ଆପଣ ନ ଫୋପାଡ଼ିକି ଏଇଟା ବୋଧେ ଆପଣ ଅଟାରେ ଚକଟିକି ତାକୁ ମାନେ ରୁଟି ଭଳିଆ ତାକୁ ୟୁଜ୍ କରିପାରିବେ, କାରଣ ଏଥିରେ ବହୁତ ପରିମାଣରେ ଥାଏ ପ୍ରୋଟିନ୍ ବହୁତ ହିଁ ଥାଏ। ଆଉ ଏଇଟା ବହୁତ ହି ବଢ଼ିଆ, ମାନେ ଦେହ ପାଇଁ ବହୁତ ଭଲ। ତାକୁ ମୁଁ ରଖିନେଇଛି, ଯେତେବେଳେ ମୋ ପାଇଁ ଯେତେବେଳେ ପରଠା ବନେଇବି କି ବେସନ ଚିଲା ବନେଇବି, ଏଥିରେ ଟିକେ ଟିକେ ୟୁଜ୍ କରିନେବି ଆଉ ଅଟାରେ ବି ତାକୁ ୟୁଜ୍ କରିନେବି। ତ ୟାକୁ ମୁଁ ଫ୍ରିଜରେ ରଖିନେଉଛି। ଆଉ ଏଇଟା ହେଉଛି କ୍ଷୀରଟା। ଆଉ ଏଇ ସୋୟାବିନ୍ କ୍ଷୀରଟା ବି ଦେହ ପାଇଁ ବହୁତ ଭଲ। ଏଇଟା କ୍ଷୀରଟା ହେଇଗଲା ପରେ ଆପଣ ଆକୁ ଗରମ କରିକି ଆପଣ କ୍ଷୀର ଭଳିଆ ମଧ୍ୟ ପିଇପାରିବେ। ଟିକେ ମାନେ ଯେଉଁ ଅବାଗିଆ ଲାଗିବ, ଯେଉଁ ଯେତକ ତ ଭଲ ଜିନିଷ ସେଇଟା ଅବାଗିଆ ଲାଗେ ନା। ତେଣୁ ଯେଉଁମାନେ ୱେଟ୍ ଲସ୍ କରନ୍ତି କି ଯେଉଁମାନେ ହେଲ୍ଥ କନସିୟସ୍, ସେମାନେ ଏଇଟା ବହୁତ ମାନେ ସେମାନଙ୍କୁ ଏଇଟା ଭଲ ଲାଗିବ, ସେମାନେ ପ୍ରିଫର୍ କରିବେ। ଆଉ ଦେଖନ୍ତୁ, ମୁଁ ପାଖାପାଖି ଅଧ କେଜି ସୋୟାବିନ୍ ମଞ୍ଜି ନେଇଥିଲି, ମୋର ଏତିକି କ୍ଷୀର ହେଇଯାଇଛି। ତ ଏଇଟାକୁ ଆମେ ନର୍ମାଲ ଯେମିତି ଆମେ ପନିର ଛିଣ୍ଡାଏ, ସେମିତି ଆମେ ପନିର ଛିଣ୍ଡେଇ ନେବା। ମୋର ଏଇଟା ବଡ଼ ଜାଗାଟା ହେଉଛି ଧରିଲାନି ତ, ତେଣୁ ଏଇଠିକି ନେଇ ଆସିଛି ଏପଟକୁ। ତ ଲୁକ୍ସରୁ ଆପଣମାନେ ଜାଣିପାରିବେ ନା ଏଇଟା ହେଉଛି ସୋୟାବିନ୍ କ୍ଷୀର ନା ହେଉଛି ଆକ୍ଚୁଆଲ୍ କ୍ଷୀର। ଦେଖନ୍ତୁ, ତାକୁ ଆଗ ଆମେ ଗରମ କରିନେବା। ସୋୟା କ୍ଷୀରଟା ଆମର ଗରମ ହେଇଗଲାଣି, ମାନେ ଆଙ୍ଗୁଠି ବୁଡ଼େଇଲେ ମାନେ ଗରମ ଲାଗୁଛି, ମାନେ ପୁରା ଫୁଟିଲା ଭଳିଆ ଗରମ ହେଇନି, କିନ୍ତୁ ଗରମ ହେଇଯାଇଛି। ବେଶୀ ଫୁଟିଲା ଭଳିଆ ଗରମ ହେଇଯିବ ଯଦି ଆମେ ସେଥିରେ ପକେଇବା, ଭିନେଗାର ପକେଇବା, ଆମର ପନିରଟା ଆମର ହାର୍ଡ଼ ହେଇଯିବ। ଏବେ ଟିକେ ଟିକେ ଆମେ ଭିନେଗାର ପକେଇ ନେବା। ଭିନେଗାର ଯଦି ନଥିବ, ଆପଣ ଭିନେଗାର ବଦଳରେ ଲେମ୍ବୁ ବି ନେଇପାରିବେ। ସେଇ ସେମ୍ ପ୍ରୋସେସ୍, ଯେମିତି ଆମେ କ୍ଷୀରରୁ ଛେନା କରେ, ସେଇ ପ୍ରୋସେସ୍ରେ ଆମେ ସେଠି ଛେନା ଛିଣ୍ଡେଇବା। ମେଞ୍ଚ ତ ହେଇଛି ମୋର, ବହୁତ ଭିନେଗାର ଲାଗିବ ବୋଧେ। ଟିକିଏ ପକେଇଲି, ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଟିକେ ଟିକେ। ଦେଖିପାରୁଥିବେ, ଦେଖନ୍ତୁ। ଟିକେ ପକେଇ ନେବା, ଅଳ୍ପ ଅଳ୍ପ ପକେଇବା। ଛେନା ଛିଣ୍ଡିବା ଷ୍ଟାର୍ଟ ହେଲାଣି, ଦାନା ଦାନା ହେଲା ଭଳିଆ ହେଇଗଲାଣି। ଦେଖନ୍ତୁ କେମିତି ଛେନା ହେଇଯାଇଛି। ଯାଇ ତାକୁ ଛାଣିନି କପଡ଼ାକୁ। ଦେଖନ୍ତୁ, ଏଇଥିରେ ମୁଁ ଛେନାକୁ ଝୁଲେଇ ନେଇଛି ଆମର ସୋୟାବିନ୍ ଟୋଫୁକୁ। ଆଉ ଏଇଠି ଦେଖନ୍ତୁ, ପାଣିର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଏଥିରେ ଭିନେଗାର ପଡ଼ିଛି, ତାକୁ ଆଉ ଟିକେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଧୋଇଦେବା। ବହୁତ ଗରମ ଅଛି, ତାକୁ ଝୁଲେଇ ନେବା। ଡବଲ ଲେୟାର କରିଥିଲି, ପାଣି ଭଲରେ ବାହାରୁ ନଥିଲା, ତାକୁ ସିଙ୍ଗିଲ୍ ଲେୟାର କରିଦେଲି। ଡର ଲାଗୁଛି, ପୁରୁଣା ଉଲିଟା ନା, ଫାଟି ଫାଟିଯିବ ବୋଲି ଡର ଲାଗୁଛି। ଉଚ୍ଚା ଜିନିଷ କ'ଣ ମାଡ଼ିକି ରଖିଦେବା, ଶିଳଟା ମାଡ଼ିକି ରଖିଦେବା ମୁଁ ଭାବୁଛି। ସାଙ୍ଗମାନେ, ମୁଁ ଟୋଫୁକୁ ଶିଳରେ ଯେମିତି ଆମେ ପନିରକୁ ପୁରା ଚାପିକି ରଖେ, ତା ତଳେ ମାନେ ଉପରେ ଶିଳକୁ ମଡ଼େଇ ଦେଇକି ରଖିନେଇଛି। ତ ତାକୁ ହେଇଯିବ, ସନ୍ଧ୍ୟା ସୁଦ୍ଧା ରେଡ଼ି ହେଇଯିବ। ଆଜି ହଜବେଣ୍ଡ ବାଲେଶ୍ୱରରୁ ଆସିବେ, ଭୁବନେଶ୍ୱର ଆସିବେ, ତ ସନ୍ଧ୍ୟାବେଳେ ସେଇ ଟୋଫୁରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଏବେ ବନେଇ ନେବି। ଆଜିର ଲଞ୍ଚ ମେନୁ ହେଲା, ରିଧିର ପେଟ ଖରାପ ଅଛି, ସେଥିଲାଗି ଟିକେ ସନ୍ତୁଳା ବନେଇ ନେବି। କାରଣ ପେଟ ଖରାପ ମାନେ ପେଟ ତାର କାଟୁଛି, ତେଣୁ ତାକୁ ଟିକେ ପ୍ଲେନ୍ ଜିନିଷ ତାକୁ ଦେଉଛି ଖାଇବାକୁ। ସେଇଥିଲାଗି ତା ପାଇଁ ଟିକେ ସନ୍ତୁଳା ବନେଇ ନେବି। ଆଉ ଆମ ପାଇଁ ବନେଇବି ମାନେ ଗୋଟେ ବଢ଼ିଆ ଅଣ୍ଡା ଝୋଳ ୟୁନିକ୍ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରିବି।
ବାଣ ଫୁଟିଲା।
ହଁ।
ବାଣ।
ହଁ। ତ ଅଣ୍ଡା ଝୋଳ ଆଜି କରିବି। ସେଇଟା ମାନେ ବିନା ସିଝେଇକି ଡାଇରେକ୍ଟ କେମିତି ମାନେ ଅଣ୍ଡା ଝୋଳ ମୁଁ କରେ, ବହୁତ ବଢ଼ିଆ ଲାଗେ ଆଉ ଫଟାଫଟ ବନିକି ରେଡ଼ି ହେଇଯାଏ। ତେଣୁ ଆଉ ମୋର ଅଛି ଯେଉଁ ବନେଇଥିଲି ଖଇଙ୍ଗା ଶୁଖୁଆ, ମାନେ ମସଲା ବନେଇଥିଲି ବାଟି ବସା, ଆଉ ମୋ ପାଇଁ ଅଛି ଖଇଙ୍ଗା ଶୁଖୁଆ ବାଟି ବସା ଯେଉଁ ବନେଇଥିଲି, ସେଥିରୁ ବି ଟିକେ ଅଛି। ତେଣୁ ଆଜିର ଲଞ୍ଚ ହେଲା ମୋର ଯେଉଁ ସନ୍ତୁଳା, ଅଣ୍ଡା ଝୋଳ ଆଉ ମୋର ହେଲା ଖଇଙ୍ଗା ଶୁଖୁଆ। ଏଇ ଛୁଆ ତ ଖାଇବେନି, ତେଣୁ ବନେଇବା ପାଇଁ, ସନ୍ତୁଳା ବନେଇବା ପାଇଁ ମୁଁ ସବୁ ପରିବା ନେଇଯାଇଛି। ମୂଳାଟା ସନ୍ତୁଳାରେ ପକେଇଲେ ମୋତେ ବହୁତ ବଢ଼ିଆ ଲାଗେ। ମୂଳା ଆଉ କଖାରୁ, କଖାରୁଟା ଦେଖନ୍ତୁ କେତେ ପୁରା ରେଡ଼୍ ଅଛି, ମାନେ ମିଠା କଖାରୁଟା ନେଲେ ବହୁତ ବଢ଼ିଆ ଲାଗିବ। ଆଉ ଭେଣ୍ଡି ମୁଁ ଛୋଟ ଛୋଟ ଭେଣ୍ଡି ଗୁଡ଼ାକ ଏମିତି ଗୋଟା ଗୋଟା ନେଇଛି, ଲାଳୁଆ ହେବନି। ସାରୁ ଆଉ ଗାଜର, ବିନ୍ ସହିତ ମଟର ଆଉ କ'ଣ ଏଇଟା ଟମାଟୋ। ଟମାଟୋ ଟିକେ ମୁଁ ଅଧିକ ପକାଏ, ମାନେ ମୋତେ ଟିକେ ସନ୍ତୁଳାରେ ଟମାଟୋ ଅଧିକ ପକାଇଲେ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଏତକ ଆଗ ପକାଇଦେବି, ତାହେଲେ ପରିବାଟା ଟିକେ ଫୁଟିଗଲା ପରେ ଯାଇକି ବାଇଗଣ ପକେଇବି। ଏଠି ମୁଁ ନେଇଯାଇଛି ପ୍ରେସର କୁକରରେ ନେଇଯାଇଛି, ଆଉ ସେଥିରେ ଲୁଣ ହଳଦୀ ଅଲରେଡ଼ି ଦେଇଦେଇଛି। ସେଥିରେ ପରିବା ଗୁଡ଼ାକ ସବୁ ପକେଇ ଦେଉଛି। ଭେଣ୍ଡିଟା ବି ଟିକେ ପଛରେ ପକେଇବି, ଭେଣ୍ଡିଟା ବି ଏବେଠୁ ପକେଇଦେଲେ ଇଏ ଲାଳୁଆ ହେଇଯିବ। ଆଳୁ ମୁଁ ପକେଇନି, ଆଳୁଟା ଆମକୁ ଟିକେ କମ୍ ୟୁଜ୍ କରେ। ଆମ ଘରେ ଆଳୁ ଖାଇବାକୁ ଏତେ କେହି ପସନ୍ଦ କରନ୍ତିନି। ରିଧିର ସନ୍ତୁଳା ବହୁତ ପସନ୍ଦ, ସେ ସୁପ୍ କରିକି ତାର ସନ୍ତୁଳାର ପାଣି ଗୁଡ଼ାକ ପିଇଦେବ। କିନ୍ତୁ ବାବା ସନ୍ତୁଳା ଦେଖିଲା ମାନେ ଗଲା, ତାକୁ ଖୁଆଇବାକୁ ପଡ଼ିବ। ଖୁଆଇବାକୁ ଦେଇଦେଲେ ଖାଇଦେବ, କିନ୍ତୁ ନିଜେ ମହାରାଜ ଖାଇବେନି। ପକେଇଦେଲି, ଫୁଟିଗଲା ପରେ ଭେଣ୍ଡି ଆଉ ବାଇଗଣ ପକେଇଦେଲି। ସନ୍ତୁଳାର ପରିବା ସିଝିଗଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ଅଳ୍ପ ସମୟ ରଖିକି, ଗୋଟେ 2 ମିନିଟ୍ ରଖିକି ତାକୁ ଖୋଲିଦିଏ, ନହେଲେ ପରିବାଟା ସିଝିଗଲେ ନା ବିଲକୁଲ ସନ୍ତୁଳା ଭଲ ଲାଗିବନି। ଆଉ ଯାଏ ତାକୁ ଟିକେ ଫୁଟେଇ ଦିଏ ଆଉ ବଘାରି ଦିଏ ତାକୁ ଟିକେ ମେଞ୍ଚ ହବ ରସୁଣ ଦେଇକି ମାନେ ଫୁଟେଇଲେ ସନ୍ତୁଳାଟା ଯେଉଁ ରସୁଣର ଫ୍ଲେଭରଟା ଆସେ ମାନେ ବଢ଼ିଆ ଲାଗେ। ଆଉ ଆଜି ତ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କିଛି ବି ଫୁଟେଇବିନି, ରିଧିର ପେଟ ଖରାପ ଅଛି ନା, ସେଇଥିଲାଗି ସେଥିରେ କିଛି ଆଜି ଫୁଟେଇବିନି। ଅଳ୍ପ ଟିକେ ତେଲ ଦେଇକି ଖାଲି ତାକୁ ବଘାରି ଦେବି। ସୋରିଷ ତେଲ ଟିକେ। ସନ୍ତୁଳାରେ ଖାଲି ସୋରିଷ ଅପେକ୍ଷା ପଞ୍ଚ ଫୁଟଣ ଟିକେ ଫୁଟେଇଲେ ମୋତେ ବହୁତ ଭଲ ଲାଗେ। ପଞ୍ଚ ଫୁଟଣ ଟିକେ ନେଇଗଲି, ପିଆଜ ଅଳ୍ପ ଟିକେ, ଆଉ ରସୁଣ ପୁରା ମେଞ୍ଚେ ହବ। ରସୁଣ ପୁରା ବ୍ରାଉନ୍ କଲର୍ କରିକି ଭାଜି ନେଇକି ତାପରେ ହେଉଛି ଯେଉଁ ପକେଇଦେବା, ଆଉ ବଢ଼ିଆ ବାସ୍ନା। ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ବ୍ରାଉନ୍ କଲର୍ଟା ରସୁଣ ହେଇଗଲେ ଏଇ ସନ୍ତୁଳାରେ ଯେଉଁ ରସୁଣର ଫ୍ଲେଭରଟା ଆସିବ ବହୁତ ବଢ଼ିଆ ଆସେ। ଏଇଠି ମୁଁ କ'ଣ କରେ, ଆଗରୁ ଯେତେବେଳେ ସନ୍ତୁଳା କରେ, ମୋ ଶାଶୁ ଆକ୍ଚୁଆଲି ବହୁତ ବଢ଼ିଆ ସନ୍ତୁଳା କରନ୍ତି। ମୁଁ ଜାଣିପାରିନି କେମିତି ତାଙ୍କ ସନ୍ତୁଳାଟା ଭଲ ଲାଗୁଛି, ମୋ ମାନେ ମୋଟା କଣ ପାଣିଚିଆ ପାଣିଚିଆ ଲାଗୁଛି। ଦିନେ ତାଙ୍କର ଦେଖିଲି ସେ କ'ଣ କରୁଛନ୍ତି। ମୁଁ କ'ଣ କରେ, ଏଇଠି ଯେତେବେଳେ ସନ୍ତୁଳାଟା ହେଇଯାଏ ଜଷ୍ଟ ତାକୁ ଟିକେ ଖାଲି ଫୁଟେଇ ଦେଇକି ମୁଁ ବନ୍ଦ କରିଦିଏ। ସେ କିନ୍ତୁ କ'ଣ କରନ୍ତି, ସନ୍ତୁଳାଟାକୁ ଟିକେ ଭଲରେ ଟିକେ ତାକୁ ଭଲରେ ଆଉ ଟିକେ ଫୁଟାନ୍ତି, ଯେମିତି ଏଇ ଯେଉଁ ପରିବାଟା ଯେମିତି ଟିକେ ଝୋଳରେ ମାନେ ଯେଉଁ ପାଣି ଅଛି ସେଇଥିରେ ମିଶିଯିବ। ମିଶିଗଲେ ତାର ଫ୍ଲେଭରଟା ବଢ଼ିଆ ଆସିବ, ସନ୍ତୁଳାଟା ବଢ଼ିଆ ଲାଗେ। ମୁଁ ଏମିତି କରିକି ତାକୁ ଛାଡ଼ିଦିଏ। ମୋର ଟିକେ ପାଣିଚିଆ ପାଣିଚିଆ ଲାଗେ। ସେଇଟାକୁ ଏମିତି ବସେଇବେ, 5-10 ମିନିଟ୍ ଏମିତି ବସେଇବେ। ତାପରେ ଯାଇକି ଯେତେବେଳେ ଟିକେ ମିଶିଯିବ ପନିପରିବା, ଟିକେ ମିଶିଯିବ ପାଣି ସହିତ, ତାପରେ ତାକୁ ବନ୍ଦ କରିକି ରଖିବେ। ମୁଁ ଆଜି ଯେଉଁ ଅଣ୍ଡା ଝୋଳ ବନେଇବି, ବିନା ସିଝେଇକି ମୁଁ ଆଜି ଅଣ୍ଡା ଝୋଳ ବନେଇବି। କାରଣ ହେଉଛି ଯେଉଁ ଗୋଟେ ଜାଗାରେ ସିଝାଅ, ପୁଣି ଏଥିରେ ପୁଣି ଆହୁରି ତାକୁ ମସଲାରେ କଷ, ବହୁତ ଟାଇମ୍ ଟେକିଂ ହେଇଥାଏ। ଏମିତି କଲେ ନା ବଢ଼ିଆ ଟେଷ୍ଟ ଆସିବ, ଅଳ୍ପ ତେଲ ବି ଖର୍ଚ୍ଚ ହେବ, ଆଉ ଫଟାଫଟ ବନିଯିବ, ଆଉ ବାସନ ବି କମ୍ ହେବ। ଗୋଟେ ବାସନରେ ତ ସବୁ ବନିଯିବ ଆଉ କ'ଣ। ତ ମୁଁ ଯେଉଁ ଅଣ୍ଡା ଝୋଳ କରିବି, ତ ଗ୍ରେଭି ତ ଆପଣଙ୍କର ମାନେ ଝୋଳଟା ପୁରା ନର୍ମାଲ ଅଣ୍ଡା ଝୋଳ ଆମେ ଯେମିତି କରେ ସେମିତି ମୁଁ କରିବି। ତେଣୁ ସେଥିର ଭିଡ଼ିଓ ଆପଣମାନଙ୍କ ସେୟାର କରିବା କିଛି ଦରକାର ନାହିଁ। ତାପରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଝୋଳଟା ଏଠି ପୁରା ଫୁଟିଗଲାଣି।
ସେଇ ଆପଣମାନେ ଯେମିତି ଅଣ୍ଡା ଝୋଳ କରନ୍ତି, ସେଇ ସେମ୍ ପ୍ରୋସେସ୍ରେ ମୁଁ କରିଛି। ତାପରେ ମୁଁ ଏଠି କ'ଣ କରେ, ଯେହେତୁ ଅଣ୍ଡାଟା ମୁଁ ସିଝାଏନି, ଦେଖନ୍ତୁ ଏମିତି ନେଲି, ଗୋଟେ ଅଣ୍ଡା ନେଲି, ତାକୁ ଭାଙ୍ଗି ଦେଇକି ଏମିତି ପକେଇ ନେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିଛି। ମୁଁ ଆଜି ଚାରିଟା ଅଣ୍ଡା କରୁଛି, କାରଣ ରିଧି ଆଜି ଅଣ୍ଡା ଖାଇବନି ନା, ତ ଆମ ଦୁଇ ଜଣଙ୍କର, ବାବାର ମୋର ଦୁଇଟା କରିନେଇଛି। ଆପଣଙ୍କର ଅଣ୍ଡାଟା ଝୋଳରେ ଡିପ୍ ହେଇକି ରହିଲେ ଆହୁରି ଭଲ। ମୁଁ ଯେହେତୁ ଅଳ୍ପ ଅଣ୍ଡା କରୁଛି, ସେଇଥିଲାଗି ଅଳ୍ପ ଝୋଳ ବି କରୁଛି। ଏତିକି ଝୋଳ ବି ଆମର କେହି ଖାଇବେନି। ତ ତାକୁ କରିନେଉଛି। ସେ ପୁରା ସିଝା ଅଣ୍ଡା ଭଳିଆ ସେ ଲାଗିବ। ସିଝା ଅଣ୍ଡାର ଝୋଳ ଯେମିତି ଲାଗିବ, ସେମିତି ଲାଗିବ। ଆପଣ ଯଦି ଟିକେ ଅଧିକ ଝୋଳ ନେଇକି ତାକୁ ପୁରା ଡିପ୍ କରିକି ରଖିଥାନ୍ତେ, ସେ ପୁରା ବି ସିଝା ଅଣ୍ଡା ଭଳିଆ ଦିଶିଥାନ୍ତା। ସାଇଜ୍ ହେଇନଥାନ୍ତା, କିନ୍ତୁ ସେଇ ଟାଇପ୍ର ଦିଶିଥାନ୍ତା। ତାକୁ ମୁଁ ଏବେ ଏଇଠି କରିନେଲି। ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିକି ବର୍ତ୍ତମାନ ତାକୁ ବଏଲ୍ ହେବାକୁ ଦେବି। ତ ଏବେ ଦେଖନ୍ତୁ, ଆମର ଅଣ୍ଡା ଝୋଳର ଲୁକ୍ ଦେଖନ୍ତୁ। ଆଉ ଅଣ୍ଡା ଗୁଡ଼ା ଏଇଠି ଦେଖନ୍ତୁ, ପୁରା ସିଝି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ସିଝି ଯାଇଛି। ଆଉ ଯାଏ ଜଲ୍ଦି ତାକୁ ଟିକେ ଖାଲି ଧନିଆ ପତ୍ର ଗାର୍ନିସିଂ କରିଦିଏ। ମୁଁ ଆକୁ ବେଶୀ ବଏଲ୍ କରିବିନି, ନହେଲେ ଏ ହାର୍ଡ଼ ହେଇଯିବ। ତ ସାଙ୍ଗମାନେ, ମୋର ସନ୍ତୁଳା ରେଡ଼ି ହେଇଗଲା ଆଉ ଅଣ୍ଡା ଝୋଳ ରେଡ଼ି ହେଇଗଲା। ଆଉ ଖାଲି ଅରୁଆ ଭାତ ଟିକେ କରିନେବି। ଏବେ ଟିକେ ଟାଇମ୍ ହେଇନି, ଗୋଟେ ହେଇଛି, 1:30 ବେଳକୁ ସେ ଆସିବ। ଯେହେତୁ ମୁଁ ଅରୁଆ ଭାତ କରୁଛି, ସାଙ୍ଗେ ସାଙ୍ଗେ ହେଇଯିବ, ଥଣ୍ଡା ହେଇଯିବ, ତେଣୁ ଆଉ 10-15 ମିନିଟ୍ ପରେ କରିବି। ଆଉ ଆପଣ ଏମିତି ଅଣ୍ଡା ଝୋଳ ନା ଆପଣଙ୍କର ଘରେ କରନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଏତେ ଇଜିରେ ଏତେ ଶୀଘ୍ର ବନିକି ରେଡ଼ି ହେଇଯିବ। ଆଉ ଆପଣ ଅଣ୍ଡା ସିଝେଇକି ତାକୁ ପୁଣି ଭାଜିକି ପୁଣି ତାକୁ ଝୋଳ କରିକି କରିବାକୁ ବିଲକୁଲ ବି ରାଜି ହେବେନି। ଆଉ ଅଣ୍ଡାଟା ଏଥିରେ ପୁରା ସଫ୍ଟ ରହେ, କାରଣ ବହୁତ କମ୍ ସମୟ ସିଝୁଛି। ଆଉ ତାପରେ ମସଲାଟା ଅଣ୍ଡା ଭିତରକୁ ପଶେ ନା, ତେଣୁ ଏଇଟା ନର୍ମାଲ ଯେମିତି ଆମେ କରେ ଟ୍ରାଡ଼ିସନାଲ୍ ଅଣ୍ଡା ଝୋଳ ଅପେକ୍ଷା ଏଇ ଅଣ୍ଡା ଝୋଳଟା ବହୁତ ବଢ଼ିଆ ଲାଗିବ। ଆପଣ ପୁରା ମାନେ ଆପଣଙ୍କୁ 100% ସିଓର କରୁଛି, ଆପଣ ଥରେ ଏମିତି ଅଣ୍ଡା ଝୋଳ ବନାନ୍ତୁ, ଆପଣ ବାରମ୍ବାର ଏମିତି ଅଣ୍ଡା ଝୋଳ ବନେଇବେ, ସେ ଟ୍ରାଡ଼ିସନାଲ୍ ୱେରେ ଅଣ୍ଡା ଝୋଳ ବନେଇବା ଭୁଲିଯିବେ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି, କାରଣ ଏଇ ଭିଡ଼ିଓରେ ବହୁତ କିଛି ସେୟାର କରିଦେଲିଣି କେମିତି। ଆଚ୍ଛା, ସେ ଯେଉଁ ଟୋଫୁ ବନେଇଛି, ସେଇଟା ମୁଁ ଅଲରେଡ଼ି ଶିଳ ତଳେ ରଖିଦେଇଛି। ଆଉ କେମିତି ଦିଶୁଛି, ସେମିତି ବି ଆପଣ ଟୋଫୁ ବି ଆପଣଙ୍କର ଘରେ ବନାନ୍ତୁ। ପନିରଠୁ ତ ଏଇଟା ବହୁତ ହିଁ ମାନେ ହେଲ୍ଦି ରହିବ, ଆଉ ଆପଣଙ୍କର ବହୁତ କମ୍ ପଇସାରେ ବି ଏଇଟା ହେଇଯିବ। ଆଉ ମେନ୍ କଥା ହେଲା, ଏଇଟା ହେଉଛି ଛୋଟରୁ ବଡ଼ ଯାଏ ସମସ୍ତେ ହେଉଛି ଏଇଟା ଲାଇକ୍ କରିବେ। ଛୋଟ ପିଲା ତ ମାନେ ଜାଣିପାରିବେନି ଏଇଟା କେଉଁଥିରେ ବନିଛି, ସେ ବି ଭାବିବେ ପନିର ବୋଲି। ତ ଏଇଟା ବି ବନାନ୍ତୁ। ଆଉ କେମିତି ହେଇଛି, ମୁଁ ଶିଳ ତଳେ ଚାପିକି ରଖିଛି। ଆପଣମାନଙ୍କ ସହିତ ତ ବଢ଼ିଆ ରେସିପିରେ ଗୋଟେ ରାତିରେ ମାନେ ବନେଇକି ଦେଖେଇବି ସେଇ ଟୋଫୁରେ। ଆଉ ତାପରେ କେମିତି ହେଇଛି ଶିଳ ତଳୁ ବାହାର କରିସାରିଲା ପରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେତେବେଳେ ସେୟାର କରିବି। ତ ପୁଣି ସାଙ୍ଗମାନେ ରହୁଛି। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଲା, ଟୋଫୁ ଆଉ ଅଣ୍ଡା ଝୋଳର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, love you all. ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ସନ୍ତୁଳାର ଲୁକ୍ ଦେଖନ୍ତୁ। ଆଉ ପାଣି ସହିତ, ସନ୍ତୁଳାର ପାଣି ସହିତ ପରିବାଟା ଟିକେ ଟିକେ ମିଶି ଯାଇଛି। ମୁଁ ଯେଉଁ ଆଗରୁ କରୁଥିଲି, ମୋର ପାଣିଚିଆ ପାଣିଚିଆ ଲାଗୁଥିଲା। ତ ଏମିତି କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେବ ସନ୍ତୁଳାଟା। ଆଉ ଏଠି ଦେଖନ୍ତୁ ଆମର ଅଣ୍ଡା ଝୋଳର ଫାଇନାଲ୍ ଲୁକ୍। ଅଣ୍ଡାଟା ବି ଆମର ଏମିତି ହେଇଯାଇଛି ସିଝିକି। ଆପଣ ଯଦି ପୁରା ହେଉଛି ଯେଉଁ ଡିପ୍ କରିକି ରଖିଥାନ୍ତେ, ତାହେଲେ ଅଣ୍ଡାଟା ବି ଗୋଲ ହେଇକି ରହିଥାନ୍ତା ଏଇଠି, ଆଉ ବହୁତ ହିଁ ଟେଷ୍ଟି ଲାଗିବ ଏଇଠି।